ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଦେଖନ୍ତୁ ପିଲାମାନେ, ଏହି ରେଜଲ୍ଟ ଆଜି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ। 4ଟା ପରେ ପିଲାମାନେ ନିଜର ରେଜଲ୍ଟ ଦେଖିପାରିବେ। ଯେପରି ଅଫିସିଆଲ ୱେବସାଇଟ୍ ରହିଛି www.odisharesults.nic.inକୁ ପିଲାମାନେ ଭିଜିଟ୍ କରି ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସେମାନେ ନିଜ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଯେପରି ଦୀର୍ଘ ଦିନରୁ ପିଲାମାନେ ଅପେକ୍ଷା କରି ଆସିଥିଲେ କେବେ ରେଜଲ୍ଟ ପ୍ରକାଶ ପାଇବ, ଆଜି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ, ଯାହାକି ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହା ସହିତ ଆପଣଙ୍କର ଚଳିତ ମାନେ ଅଗଷ୍ଟ ମାସ 12 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଏବଂ ଅଗଷ୍ଟ ମାସ 19 ତାରିଖରେ ପ୍ରକାଶ ପାଇଥିଲା ବାଣିଜ୍ୟ ପରୀକ୍ଷା ଫଳ। କିନ୍ତୁ ଆପଣଙ୍କର CHSE, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଅଧିକାରୀମାନଙ୍କୁ କରୋନା ଆକ୍ରାନ୍ତ ହେବା ଯୋଗୁଁ ଆପଣଙ୍କର ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେଇଛି ଏବଂ ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଆଜି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ, ଯାହାକି ପିଲାମାନଙ୍କ ପାଇଁ ବହୁତ ବହୁତ ଖୁସି ଖବର। ଏହା ସହିତ ଆଉ ଗୋଟେ ଖୁସି ଖବର ରହିଛି, ଆପଣମାନେ ଆମ ସହିତ ନିଜର ରେଜଲ୍ଟ ଦେଖିପାରିବେ। ଆମେ ଆପଣଙ୍କୁ ରେଜଲ୍ଟ ଜଣାଇବୁ ଏବଂ ଆମର ଲାଇଭ୍ ସମୟ ରହିଛି ଆପଣଙ୍କର 4ଟାରୁ 5ଟା, ଗୋଟେ ଘଣ୍ଟା ଆମେ ଲାଇଭ୍ କରିବୁ। ଏହି ଲାଇଭ୍ ମଧ୍ୟରେ ପିଲାମାନେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଆମକୁ ଲେଖିବେ। ଆମେ ସେତେବେଳେ ଆପଣଙ୍କୁ ଲାଇଭ୍ ରେଜଲ୍ଟ କହିଦେବୁ। ଏହା ସହିତ ଆପଣଙ୍କ ପାଇଁ ଆହୁରି ଗୋଟେ ବହୁତ ବଡ଼ ଖୁସି ଖବର ରହିଛି, ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆମେ ଯେଉଁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛୁ ଆପଣଙ୍କୁ, ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବରଟି। ଏଇ ହ୍ୱାଟ୍ସଆପ୍ ନମ୍ବରକୁ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବର କିଛି ଲେଖିବା ଦରକାର ନାହିଁ। ଆପଣ ଲେଖିବେ +2 result, registration number, roll number, ଏଇ ଦୁଇଟି ଜିନିଷ ଲେଖିକି ଆମକୁ ପଠାଇଦେବେ। ଆପଣଙ୍କୁ ମୁଁ ସମୟ ରଖୁଛି ଆପଣଙ୍କର ଦିନ 12ଟା। ଦିନ 12ଟା ପୂର୍ବରୁ ଆପଣ ପଠାଇବେ। ଯେଉଁମାନେ 12ଟା ପରେ ଆମକୁ ରୋଲ୍ ନମ୍ବର ପଠାଇବେ, ଆମେ ସେମାନଙ୍କର ରେଜଲ୍ଟ ଦେଖିପାରିବୁନି। ଆପଣଙ୍କୁ ମୁଁ ସମୟ ଦେଲି ଦିନ 12ଟା। 12ଟା ପୂର୍ବରୁ ଯେଉଁମାନେ ଆମକୁ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ସେମାନଙ୍କର ରେଜଲ୍ଟ ଆମେ 4ଟା ବେଳେ ଯେତେବେଳେ ପ୍ରକାଶ ପାଇବ, ସେମାନଙ୍କୁ ଆମେ ରେଜଲ୍ଟ ଦେଖି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବୁ। ଏଇଟା ଆମ ଚ୍ୟାନେଲ୍ ତରଫରୁ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୁରୁ ଦିବସ ଉପଲକ୍ଷେ ବହୁତ ଗୋଟେ ଶୁଭେଚ୍ଛା, କାହିଁକିନା ଏଇଟା ଆମେ ଆପଣଙ୍କ ପାଇଁ ଗୋଟେ ଉପହାର ରଖିଛୁ। ଯେଉଁମାନେ ରେଜଲ୍ଟ ଦେଖିପାରୁନାହାନ୍ତି ରିମୋଟ୍ ଏରିଆରୁ ବା ଆପଣଙ୍କର କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏଇପଟ ଏରିଆ ପିଲାମାନେ ରେଜଲ୍ଟ ଦେଖିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣଙ୍କୁ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଇ ଦେଉଛି, ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବରକୁ ପଠାଇଦେବେ। ଏଇ ଯେଉଁଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କୁ ମୁଁ ସମୟ ଦେଲି ଦିନ 12ଟା ପୂର୍ବରୁ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ସେଣ୍ଡ କରିବେ। ଦିନ 12ଟା ପରେ ଯେଉଁମାନେ ସେଣ୍ଡ କରିବେ, ଆମେ ସେମାନଙ୍କର ରେଜଲ୍ଟ ଦେଖିପାରିବୁନି, କାହିଁକିନା ମୁଁ ଦେଖିଛି ଆପଣଙ୍କର ମେଟ୍ରିକ୍ ସମୟରେ 10,000 ପିଲା କମେଣ୍ଟ ମାନେ ନମ୍ବର ଦେଲେ। ଆପଣଙ୍କର ମାନେ କମର୍ସ ଏବଂ ଆପଣଙ୍କର ସାଇନ୍ସ ରେଜଲ୍ଟ ବାରେ ମଧ୍ୟ ପାଖାପାଖି 2500 ପିଲା ଆମକୁ କହିଲେ, କିନ୍ତୁ ଏତେ ପିଲାଙ୍କର ଦେଖିବା ସମ୍ଭବ ହେଲାନି। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଦିନ 12ଟା ପୂର୍ବରୁ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯେଉଁମାନେ ଦିନ 12ଟା ପରେ ଆମକୁ ସେଣ୍ଡ କରିବେ, ସେମାନଙ୍କର ରେଜଲ୍ଟ ଆମେ ଦେଖିପାରିବୁନି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର, ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ମାନେ ଆପଣଙ୍କର ଆର୍ଟ୍ସ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କିପରି ରେଜଲ୍ଟ ଦେଖିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଯେମିତି ଷ୍ଟେପ୍ସ କହୁଛି ଆପଣ ସାଇଟ୍ରେ ଦେଖନ୍ତୁ, ସେଇ ଷ୍ଟେପ୍ସକୁ ଆପଣ ଫଲୋ କରି ଆପଣ ନିଜ ରେଜଲ୍ଟ ଦେଖିବେ। ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଯିବା ପାଇଁ ପଡ଼ିବ କ'ଣ ନା www.odisharesults.nic.in, www.odisharesults.nic.in। ତାପରେ ଆପଣ ଭିତରକୁ ଯିବା ପରେ ଦେଖିବେ, ସେଠି ଆପଣଙ୍କର ଯୁକ୍ତ ଦୁଇ ଆର୍ଟ୍ସର ରେଜଲ୍ଟ ଲେଖାଯାଇଥିବ। ଆପଣଙ୍କର CHSE annual examination 2020 arts and commerce ଲେଖାଥିବ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବା ପରେ ନିଜର ଦେଖନ୍ତୁ ତଳେ ଥିବ ରୋଲ୍ ନମ୍ବର ଏବଂ ତା ତଳକୁ ଥିବା ଆପଣଙ୍କର କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର। ପ୍ରଥମେ ରୋଲ୍ ନମ୍ବର ଦେବେ, ତାପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ସବମିଟ୍ କରିବେ। ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏହିପରି ଷ୍ଟେପ୍ସ ଆପଣ ଫଲୋ କରି ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye. ଜୟ ଜଗନ୍ନାଥ, ଜୟ ଓଡ଼ିଶା।